ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ, ଆଖି ଥିଲେ ବି ଅନ୍ଧ ସେ କିଏ? ପ୍ରଥମ ପ୍ରଶ୍ନ ରହିଛି। ତେବେ ପ୍ରଶ୍ନଟି ଶୁଣିଲେ ଆଉଥରେ କହି ରଖୁଛି, ଆଖି ଥିଲେ ବି ଅନ୍ଧ ସେ କିଏ? ସମୟ ଚାଲିଛି ଏବଂ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମୂର୍ଖ ଲୋକ। ଯାହାକି ମୂର୍ଖ ଲୋକ ଆଖି ଥିଲେ ବି ସେ କୌଣସି ଜିନିଷ ବୁଝନ୍ତିନି, ଅନ୍ଧ ପରି କଥା କୁହନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ନରୁ ଆରମ୍ଭ ନରୁ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ନୟନ। ନରୁ ଆରମ୍ଭ ହେଉଛି, ନରେ ସରିଛି। ନୟନ ଅର୍ଥ ଆଖି, ଯାହାକି ସାରା ଦୁନିଆର ଦୃଶ୍ୟ ସେ ଦେଖିଥାଏ। ପରବର୍ତ୍ତୀ ପ୍ରଶ୍ନ, ମନା କଲେ ବି ସାଙ୍ଗ ଛାଡ଼େନି ସେ କିଏ? ପ୍ରଶ୍ନଟି ଶୁଣିଲେ ଏବଂ ସମୟ ଆରମ୍ଭ ହେଉଛି ଏବେଠୁ। ଯାହାକି ପ୍ରଶ୍ନ ଥିଲା, ମନା କଲେ ବି ସାଙ୍ଗ ଛାଡ଼େନି କିଏ, ସେ କିଏ ଜାଣିବା। ତେବେ ସମୟ ସରିସାରିଛି, ଆପଣମାନେ ନିହାତି ଏହାର ଉତ୍ତର ଦେବେ। ଏହାର ସଠିକ୍ ଉତ୍ତର ହେଉଛି ଛାଇ, ଯାହାକି ନିଜର ଛାଇ ମନା କଲେ ବି ସେ ଆମର ପିଛା ଛାଡ଼ିନଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପାଣି ଢାଳିଲେ ବି ଗରମ ହୁଏ, ତାହା କ'ଣ? ପାଣି ଢାଳିଲେ ବି ଗରମ ହୁଏ, ତାହା କ'ଣ? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମୁଣ୍ଡ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ମୃତ୍ୟୁ ପରେ ବି କିଏ ଠିଆ ହୋଇଥାଏ? ମୃତ୍ୟୁ ପରେ ବି କିଏ ଠିଆ ହୋଇଥାଏ? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଆପଣମାନେ ନିହାତି ଭାବରେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସମୟ ତ ସରିସାରିଛି। ଏହାର ସଠିକ୍ ଉତ୍ତର ହେଉଛି ଗଛ। ଗଛ ଯାହାକି ମରିଗଲା ପରେ ମଧ୍ୟ ସିଏ ଠିଆ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେନି। ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେନି, ତେବେ ସେ କିଏ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ପ୍ରଶ୍ନର ଉତ୍ତର ରଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ପଙ୍ଖା। ପଙ୍ଖା ଯାହାକି ଆମେ ଚଲେଇଲା ଦ୍ୱାରା ସେ ଚାଲିଥାଏ କିନ୍ତୁ ଆଗକୁ ଯାଇନଥାଏ। ପରବର୍ତ୍ତୀ ପ୍ରଶ୍ନ ପଢ଼ିବା। କାହାର ଆଖି ଅଛି କିନ୍ତୁ ଦେଖିପାରେନି? ବଢ଼ିଆ ପ୍ରଶ୍ନଟି, ଏହାର ଉତ୍ତର ଜାଣିବା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନଡ଼ିଆ। ଆମେ ଜାଣିଛେ, କୁହେ ନଡ଼ିଆର ସେ ଆଖି, ତେବେ କିନ୍ତୁ ସେ ଆଖିରେ ଦେଖିପାରିନଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାର ଦାନ୍ତ ଅଛି ହେଲେ କାମୁଡ଼ି ପାରେ ନା? କାହାର ଦାନ୍ତ ଅଛି ହେଲେ ସେ କାମୁଡ଼ି ପାରେ ନା? ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଏହାର ସଠିକ୍ ଉତ୍ତର ଦେଖିବା, ଯାହାକି ପାନିଆ। ପାନିଆର ଦାନ୍ତ ଥାଏ କିନ୍ତୁ ସେ କାମୁଡ଼ି ପାରେନି। ପରବର୍ତ୍ତୀ ପ୍ରଶ୍ନ, ଭଙ୍ଗା ହେଲେ ବି ସେ ଗୋଟିଏ। ପ୍ରଶ୍ନଟି ଆଉଥରେ, ଭଙ୍ଗା ହେଲେ ବି ସେ ଗୋଟିଏ। ଆମେ ଜାଣିଛେ ଭାଙ୍ଗିଗଲା ମାନେ ସେ ଟୁକୁଡ଼ା ଟୁକୁଡ଼ା ହୋଇଯାଇଥାଏ, ବହୁତ ସାରା ହେଇଯାଇଥାଏ, କିନ୍ତୁ ସେ କିଏ ଯାହାକି ଭାଙ୍ଗିଗଲେ ମଧ୍ୟ ସେ ଗୋଟିଏ? ଜାଣିବା। ତେବେ ଏହାର ସଠିକ୍ ଉତ୍ତର କ'ଣ ନା, ଏହାର ସଠିକ୍ ଉତ୍ତର ହେଉଛି ଖିଲିପାନ। ଆମେ କୁହେ ଖିଲିପାନ ଭାଙ୍ଗି ଦେଇଛି, ତେବେ ଭାଙ୍ଗିଲେ ମଧ୍ୟ ସେ ଗୋଟିଏ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଟାଣିଲେ ଛୋଟ ହୁଏ? ଦର୍ଶକ ବନ୍ଧୁ, ଧର୍ମ ରହିଛି ଟାଣିବା ଦ୍ୱାରା ଜିନିଷଟି ଲମ୍ବା ହୋଇଥାଏ। ତେବେ ସେ କେଉଁ ଜିନିଷ ଏମିତି ଯାହାକୁ ଟାଣିଲେ ଛୋଟ ହୁଏ? ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସିଗାରେଟ୍, ଯାହାକି ସିଗାରେଟକୁ ଟାଣିବା ଦ୍ୱାରା ସେ ଛୋଟ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦିନରେ ଶୁଏ ମଜୁରୀ ନିଏ, ସେ କିଏ? ଦିନରେ ଶୁଏ ମଜୁରୀ ନିଏ, ସେ କିଏ? ଅର୍ଥାତ୍ ଦିନରେ ସେ କାମ ନକରି ଶୁଏ କିନ୍ତୁ ସେ ମଜୁରୀ ପାଏ, ତେବେ ସେ କିଏ ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ରାତ୍ରି ଜଗୁଆଳି। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ଏବେ ଜାଣିନେଲେ ଏବଂ ଆଜିର ପ୍ରଶ୍ନ ଉତ୍ତର ଆପଣଙ୍କୁ କିପରି ଲାଗିଲା ନିହାତି ମତାମତ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।